ଫୋକସରେ ବିଦୁସ୍ମିତା। ସ୍ୱାମୀ ଅନନ୍ତ ଦାସଙ୍କୁ ଜିତାଇବା ପାଇଁ ଦିନରାତି ଏକ କରିଦେଇଛନ୍ତି। ଗାଁ ଗହଳି ଓ ବିଭିନ୍ନ ପଡ଼ାରେ ଭୋଟରଙ୍କୁ ବୁଝାଇବା ପାଇଁ ଲଗାତାର ପ୍ରୟାସ କରୁଛନ୍ତି। ଏବେ ନିର୍ବାଚନୀ ପ୍ରଚାର ସମୟରେ କ'ଣ କହୁଛନ୍ତି ବିଦୁସ୍ମିତା, ଆସନ୍ତୁ ଶୁଣିବା।
ଏବେ ଆମେ ବର୍ତ୍ତମାନ ପହଞ୍ଚିଛୁ ଲଣ୍ଡାପଥର ଗ୍ରାମରେ, ବଲାଙ୍ଗୀର ଲଣ୍ଡାପଥର ଗ୍ରାମ। ଏବେ ନିର୍ବାଚନ ପ୍ରଚାର ପ୍ରସାର ଜୋରଦାରରେ ଚାଲିଛି। ଏବେ ଆସନ୍ତୁ, ଜଣାଶୁଣା ଅଭିନେତ୍ରୀ, ତାଙ୍କର ଚେହେରା ଆପଣ ଜାଣିଥିବେ ଭଲସେ, ବିଦୁସ୍ମିତା ମ୍ୟାମ୍, ତାଙ୍କୁ ପଚାରି ବୁଝିବା ମାନେ ନିର୍ବାଚନରେ କ'ଣ ସବୁ ରହିଛି ପ୍ରତିକ୍ରିୟା।
ସମସ୍ତଙ୍କୁ ପ୍ରଥମେ ଜୁହାର କରିବି ବଲାଙ୍ଗୀର କନଷ୍ଟିଚ୍ୟୁଏନ୍ସିର ଅଧିବାସୀମାନଙ୍କୁ। ଏଇଟା ଖାଲି ଗୋଟେ କହିମି ସମସ୍ତଙ୍କୁ, ଇନେ ସବୁଆଡ଼େ ପଦମ ଫୁଲ ମୋଦିଜୀଙ୍କର ଲେହେର ଚାଲିଛି। ତ ଯେନ୍ ଗାଁକେ ଯାଉଛି ସେଟା ଖୁସି ଲାଗୁଛି ଶୁଣବାର୍ ଲାଗି କି ମୋଦିଜୀଙ୍କ ବାରେ ମେଁ ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ବୁଢ଼ା ହୁଅନ୍ତୁ, ବୁଢ଼ୀ ହୁଅନ୍ତୁ, ସମସ୍ତେ ଜାଣିଛନ୍ତି। ସେଇଟା ଶୁଣିକରି ଖୁସି ଲାଗୁଛି। ଆଉ ନିଶ୍ଚୟ ଏଥର କହିବି, ଓଡ଼ିଶା ସରକାରକୁ ଲୋକମାନେ ବଦଲେଇବେ ଆଉ ନିଶ୍ଚୟ ନିଷ୍ପତ୍ତି ଠିକ୍ ନେବେ, ଏଇଟା ହିଁ ଆଶା କରୁଛି। ଆଉ ମୋର ଗୋଟେ ପ୍ରତିଜ୍ଞା ଚାଲିଛି, ମୁଁ ନିଜେ ଗୋଟେ ମକସଦରେ ଅଛି କି ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ଗାଁକେ ବୁଲି ବୁଲି ଦେଖିବି, ଗାଁରେ କ'ଣ କ'ଣ ପ୍ରୋବ୍ଲେମ୍ ଚାଲିଛି, କ'ଣ ଅସୁବିଧାରେ ଲୋକମାନେ ଅଛନ୍ତି। ଏଇଟା ଜାଣିଲେ ହିଁ ଆମେ ଆଗକେ ସଚେତନ ହେବୁ। ଆଉ ମୁଇଁ ମୋର ହଜବେଣ୍ଡ ଅନନ୍ତ କୁମାର ଦାସ, ଯିଏ ବଲାଙ୍ଗୀର କନଷ୍ଟିଚ୍ୟୁଏନ୍ସିରୁ ବିଧାୟକ ପ୍ରାର୍ଥୀ ରୂପରେ ଚୟନ ହେଇଛନ୍ତି, ତାଙ୍କର ସ୍ୱପ୍ନକୁ ସାକାର କରବାର୍ ଲାଗି, ଯେନ୍ ତାଙ୍କର ସ୍ୱପ୍ନ ଥିଲା ବଲାଙ୍ଗୀର ଅଞ୍ଚଳର ଉନ୍ନତି ଆଉ ମା ମାନଙ୍କର, ଭଉଣୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା, ସେଇଟା ହିଁ ତାଙ୍କ ସ୍ୱପ୍ନକୁ ସାକାର କରିବା ଲାଗି ମୁଇଁ କିଛି ପଦ ତାଙ୍କର ସାଙ୍ଗେ ଚାଲୁଛେ। ଏଇଟା ମୋର ସ୍ୱପ୍ନ ଅଛି। ନିଶ୍ଚୟ ଆପଣମାନେ, ଆମେ ଯଦି ଜୟଯୁକ୍ତ ହଉ, ଏ ଅଞ୍ଚଳର ପରିବର୍ତ୍ତନ, ଏ ଯୁବକମାନଙ୍କର ବେକାରୀ ସମସ୍ୟା ସବୁକିଛିକୁ ନଜର ରଖିକି ଆଗକେ ସବୁ ଜିନିଷକୁ ଆଗକେ ଦେଖିକରି ଆମେ ସେଟାକୁ ଚେଷ୍ଟା କରିବୁ, ଆମର ପକ୍ଷେ ଯେନ୍ତା କରି ହେଇପାରବା ସବୁକୁ ସମାଧାନ କରିବୁ। ଆର୍ ଆମର ମହାରାଣୀ ସଙ୍ଗୀତା ସିଂଦେଓ ମଧ୍ୟ MP ପ୍ରାର୍ଥିନୀ ଉପରେ ଚୟନ ହେଇଛନ୍ତି, ସିଏ ନିଶ୍ଚୟ ଜିତିବେ। ଜିତିଲେ ଆମେ ଦିଲ୍ଲୀ ଦରବାରକେ ତାଙ୍କୁ ପଠାବୁ, ଯେନ୍ତା କରି ଆମର ମୋଦି ସରକାର ପୁଣି ଥରେ ଆସିବେ।
ମିଶନ 120+।
ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ମିଶନ ଓଡ଼ିଶା 120, 120, 120।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏବେ ବିଜେପି କର୍ମୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କସରତ କରୁଛନ୍ତି ସମ୍ପର୍କୀୟ। ତେବେ ଭୋଟରଙ୍କ ମନ ଜିତିବାରେ ଏହା କେତେ ଦୂର ସହାୟକ ହୋଇପାରୁଛି, ତାହା ନିର୍ବାଚନୀ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। ବଲାଙ୍ଗୀରରୁ ପ୍ରିୟଦର୍ଶିନୀଙ୍କ ସହ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।